ଲକ୍ଷ୍ମୀପ୍ରିୟା ପାଣି, ମୁଁ ଏକ ସମାଜସେବୀ। ସୋ ଯଦି ଆପଣ କହିବାକୁ ଚାହିଁବେ ଯେଉଁ ଅର୍ଚ୍ଚନାଙ୍କ କେସ୍ ଏବେ ଆମେ ଚାଲିଛି ବା ବହୁତ ଏବେ ହାଇଟ୍ ନେଇଛି, ତ ପ୍ରଥମେ ଭୁଲ ହେଉଛି ତାଙ୍କ ସ୍ୱାମୀଙ୍କର, କାରଣ ସିଏ ଏତେ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁଥିପାଇଁ ଅର୍ଚ୍ଚନାଙ୍କ ଭଳି ଗୋଟେ ଖରାପ ମହିଳା ଏତେ ବଡ଼ ଗ୍ରାଣ୍ଡ ଏମ୍ପାୟାର କରିପାରୁଛନ୍ତି। ଯଦି ତାଙ୍କ ସ୍ୱାମୀ ତାକୁ ଏବେ ଫାର୍ଷ୍ଟରୁ ସପୋର୍ଟ କରିନଥାନ୍ତେ, ହୁଏତ ଏତେ ଝିଅଙ୍କ ଜୀବନ ନଷ୍ଟ ହୋଇପାରିନଥାନ୍ତା, ତାଙ୍କ ନିଜର ଜୀବନ ବି ନଷ୍ଟ ହୋଇପାରିନଥାନ୍ତା। ଗୋଟେ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ଅଛି, ଠିକ୍ ସେମିତି ପ୍ରତ୍ୟେକଟି ମହିଳା ଖରାପ ନୁହନ୍ତି କି ପ୍ରତ୍ୟେକଟି ମହିଳା ଭଲ ନୁହନ୍ତି। ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ସମାଜ ପାଇଁ କ'ଣ କରିବା, ଆମର ଇଫେକ୍ଟଟା ସମାଜ ଉପରେ କ'ଣ ରହିବ। ତ ଆମେ ଯଦି ଭଲ କାମ କରିବା, ଲୋକ ଆମକୁ ଭଲ କହିବେ। ଯଦି ଖରାପ କାମ କରିବା, ଲୋକ ଆମକୁ ଖରାପ କହିବେ। ତ ଅର୍ଚ୍ଚନା ଯେଉଁଟା କଲେ ନିହାତି ଭାବରେ ଭୁଲ, କାରଣ ମୁଁ କେବେ ବି ପ୍ରୋତ୍ସାହନ ଦେବି ନାହିଁ ଏସବୁ କାମ ପାଇଁ। ଆଉ ପ୍ରତ୍ୟେକଟି ନାରୀ ବୁଝିବା ଦରକାର, ନିଜର ଇଜ୍ଜତଟା ହେଉଛି ସବୁଠୁ ବଡ଼। ସେଇଟାକୁ ଯଦି ବଞ୍ଚେଇ ପାରିବା, ତାହେଲେ ନାରୀର ମର୍ଯ୍ୟାଦା ଦିନକୁ ଦିନ ଆହୁରି ବୃଦ୍ଧି ପାଇବ। ଧନ୍ୟବାଦ।